ନମସ୍କାର, ଆପଣଙ୍କର ପ୍ରିୟ ଚ୍ୟାନେଲ ଲିଭ୍ ଲାଇଫ୍ ଓଡ଼ିଆର ବିଶେଷ କାର୍ଯ୍ୟକ୍ରମ ସୂର୍ଯ୍ୟମଣିଙ୍କ ମୁହଁତୋଡ଼ ଜବାବକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟମଣି ମିଶ୍ର। ବନ୍ଧୁବର୍ଗ, ବ୍ରାହ୍ମଣ ବିରୋଧୀ ବା ବ୍ରାହ୍ମଣବାଦ ବିରୋଧୀ ସ୍ୱର ଶୁଣିବାକୁ ମିଳୁଛି। ଏହା ଉପରେ ଲିଭ୍ ଲାଇଫ୍ ଓଡ଼ିଆର ଆଜି ବିଶେଷ କାର୍ଯ୍ୟକ୍ରମ ଯେ ବ୍ରାହ୍ମଣବାଦ ବନାମ ଦଳିତବାଦ। ଆପଣମାନଙ୍କ ଦୃଷ୍ଟିକି ଆଣିବୁ ଯେ ବହୁ ଦାବି ପରେ ଏବେ କେନ୍ଦ୍ରର ମୋଦି ସରକାର ଜାତିଗତ ଜନଗଣନା ପାଇଁ ନୋଟିଫିକେସନ କରିବାକୁ ଯାଉଛନ୍ତି। ଭାରତବର୍ଷରେ ଜାତି ବ୍ୟବସ୍ଥାଟି ଏତେ କ୍ରୂର ଓ କରୁଣ, ଯାହାକୁ ଯେ କେହି ବିବେକ ଥିବା ମଣିଷଟି ବା ବ୍ୟକ୍ତି ଜାଣିପାରିଥିବ। ହଜାର ହଜାର ବର୍ଷ ପୂର୍ବରୁ ଏହି ଜାତି ବ୍ୟବସ୍ଥା ଭାରତକୁ ଦୁର୍ବଳ କରିଛି, ଭାରତକୁ ଅନ୍ଧକାର ମଧ୍ୟକୁ ଠେଲି ଦେଇଛି। ଆଉ ହିନ୍ଦୁ ଧର୍ମରେ ଏଇ ଜାତି ବ୍ୟବସ୍ଥାଟି ଏଭଳି ସ୍ଥିତି ତିଆରି କରିଛି, ହଜାର ହଜାର ଲୋକ, ବ୍ୟକ୍ତି ବା ପରିବାର ହିନ୍ଦୁ ଧର୍ମ ଛାଡ଼ି କିଏ ବୌଦ୍ଧ ଧର୍ମ ଗ୍ରହଣ କରିଛନ୍ତି, କିଏ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଛନ୍ତି। ଏଇ ଜାତି ବ୍ୟବସ୍ଥାର ଉତ୍ପତ୍ତି କେଉଁଠି, କିପରି ହେଲା, କେବେ ହେଲା ଏବଂ ଏଇ ଜାତିକୁ ନେଇ ରାଜନୀତି, ସାମାଜିକ ବ୍ୟବସ୍ଥା କେତେ ସକ୍ରିୟ ତାହା ଆପଣମାନଙ୍କୁ କାହାକୁ ଅଛପା ନୁହେଁ। ଏହି ଜାତି ବ୍ୟବସ୍ଥାଟି ଏଭଳି ଉଗ୍ର ରୂପ ନେଲା, ତାହା ଧର୍ମର ସ୍ଥାନ ନେଲା ଏବଂ ଧର୍ମରୁ ତାହା ଯେ ଗୋଟେ ଅଛୁଆଁ ଛୁଆଁ ଭେଦଭାବର ବାର୍ତ୍ତା ଦେଇ ଦେଶ ବିଭାଜନ ହେଲା। ଏହି ଜାତି ବ୍ୟବସ୍ଥାର ଉତ୍ପତ୍ତିଟି ଋଗ୍ବେଦରେ ଦଶମ ମଣ୍ଡଳରେ ଉଲ୍ଲେଖ ଅଛି ପୁରୁଷ ସୂକ୍ତରେ। ସେଥିରେ ବିରାଟ ପୁରୁଷ କହୁଛନ୍ତି ଯେ ପ୍ରଥମେ କଥା ନଥିଲା, ତାକୁ ଯୋଡ଼ାଗଲା, ତାକୁ ଯୋଡ଼ି ଦିଆଯାଇଛି। ପ୍ରଥମେ ଯେଉଁ କଥାଟି ଋଗ୍ବେଦରେ ଥିଲା ଉଲ୍ଲେଖ, ତାହା ଥିଲା କର୍ମ ଅନୁଯାୟୀ ଜାତି ବ୍ୟବସ୍ଥାଟି ଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଜନ୍ମ ଆଧାରିତ ଜାତି ବ୍ୟବସ୍ଥାଟି ହେଲା ଏବଂ ସେଥିରେ ଦଳିତ ବୋଲି ଯେଉଁ ପରବର୍ତ୍ତୀ ଅବସ୍ଥାରେ କୁହାଗଲା, ସେତେବେଳେ ହରିଜନ କୁହାଗଲା, ତା ପୂର୍ବରୁ ଅଛୁଆଁ ଜାତିର ବୋଲି କୁହାଯାଇ, ମାନେ କୁକୁର ଘର ଭିତରକୁ ଯିବ ବିଷ୍ଠା ଖାଇକି, କିନ୍ତୁ ଏଇ ଦଳିତ ବା ଅଛୁଆଁ ବର୍ଗର ଲୋକଟି ଘର ଭିତରକୁ ଯାଇପାରିବ ନାହିଁ। ବିଲେଇ ବିରାଡ଼ି ଯାହାକୁ କହୁଛ, ସିଏ ଯାଇପାରିବ, ତାକୁ ଆପଣ ଆଦରରେ ଉଚ୍ଚ ବର୍ଗର ଲୋକମାନେ ଆଦରି ନେଇକି କୋଳରେ ଶୋଇଦେବେ, କୁକୁରକୁ ଧରିକି କୁଣ୍ଢେଇ ପାରିବେ, କିନ୍ତୁ ମଣିଷକୁ ସେ ଯେହେତୁ ଅଛୁଆଁ ଜାତିର ଅସ୍ପୃଶ୍ୟ, ତାକୁ କିନ୍ତୁ ଘର ଭିତରକୁ ପ୍ରବେଶ ମନା। ହୁଏତ ଆଜି ଦିନରେ ଗାନ୍ଧୀଙ୍କର, ମହାତ୍ମା ଗାନ୍ଧୀଙ୍କର ଆନ୍ଦୋଳନ ଫଳରେ ଏବଂ ସକ୍ରିୟ ଭାବରେ ଏହାକୁ ବିରୋଧ କରିବା ଫଳରେ ଜାତି ବ୍ୟବସ୍ଥାରେ ଗୋଟିଏ କ୍ରୂରତା କମିଛି, କିନ୍ତୁ ଆଜି ବି ବ୍ରାହ୍ମଣ ନିଜକୁ ଉଚ୍ଚ ବର୍ଗର କହୁଛନ୍ତି ଏବଂ ଜନ୍ମ ଆଧାରରେ ବ୍ରାହ୍ମଣମାନେ, କ୍ଷତ୍ରିୟମାନେ, ଖଣ୍ଡାୟତ ବା ଉଚ୍ଚ ବର୍ଗର ଲୋକମାନେ, ଏପରିକି କରଣ ସମ୍ପ୍ରଦାୟ ସମୁଦାୟର ଲୋକମାନେ ଦଳିତ ଆଦିବାସୀ ଲୋକମାନଙ୍କୁ ଘୃଣା ଚକ୍ଷୁରେ ଦେଖୁଛନ୍ତି। ଏହା ଯେତିକି ଅମାନବୀୟ, ଏବଂ ଏହାକୁ ନେଇ ମଧ୍ୟ, ଜାତିକୁ ନେଇ ମଧ୍ୟ ରାଜନୀତି ଚାଲିଛି। ସେ କେବଳ ବିହାରରେ, ଉତ୍ତରପ୍ରଦେଶରେ ସୀମିତ ନାହିଁ, ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳିଲାଣି। କାହିଁକିନା କୁହାଗଲାଣି ଯେ ସଂଖ୍ୟା ଅନୁପାତରେ ଆରକ୍ଷଣ ବ୍ୟବସ୍ଥା ଲାଗୁ କରାଯାଉ। ଓଡ଼ିଶାରେ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା ଭିପି ସିଂଙ୍କ ବିଚାର ବା ଆଦର୍ଶକୁ ନେଇକି ସେ ସ୍ୱର ଉତ୍ତୋଳନ କଲେଣି ଯେ ପଛୁଆ ବର୍ଗର ଲୋକ ଉପେକ୍ଷିତ, ଆର୍ଥିକ ଦୃଷ୍ଟିରୁ, ସାମାଜିକ ଦୃଷ୍ଟିରୁ, ରାଜନୈତିକ ଦୃଷ୍ଟିରୁ। ଓଡ଼ିଶାରେ ଉଚ୍ଚବର୍ଗର ଲୋକ ବର୍ଷ ବର୍ଷ ଧରି କ୍ଷମତା ଦଖଲ କରିଛନ୍ତି। ସେ ହୁଏତ ପରୋକ୍ଷରେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କଠୁ ଆରମ୍ଭ କରି ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି। ଉଚ୍ଚ ବର୍ଗର ଲୋକ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ବର୍ଷ ବର୍ଷ ଧରି। ଇ ପରୋକ୍ଷରେ ବ୍ରାହ୍ମଣବାଦର ଅବସାନ ପାଇଁ ବା ବ୍ରାହ୍ମଣବାଦୀ ବ୍ୟବସ୍ଥାର ଅନ୍ତ ଘଟାଇବା ପାଇଁ ଗୋଟିଏ ରାଜନୈତିକ ପ୍ରକ୍ରିୟା ସକ୍ରିୟ ହୋଇଛି। ଶ୍ରୀକାନ୍ତ ଜେନାଙ୍କଠୁ ଆରମ୍ଭ କରି ରାହୁଲ ଗାନ୍ଧୀଙ୍କ ଯାଏ ଦେଶରେ, ରାଜ୍ୟରେ ଶ୍ରୀକାନ୍ତ ଜେନାଙ୍କଠୁ ଅକ୍ଷୟ ମଲ୍ଲିକଙ୍କ ପର୍ଯ୍ୟନ୍ତ ଏ ଜାତି ବ୍ୟବସ୍ଥାର କ୍ରୂର କରୁଣ ଚିତ୍ର ଉପରେ ଆଲୋକପାତ କରୁଛନ୍ତି। ଦଳିତ ସମୁଦାୟ ଉପରେ ଲୋକଙ୍କ ଉପରେ ବଢୁଛି ନିର୍ଯାତନା, ଆଦିବାସୀ ବର୍ଗଙ୍କ ଉପରେ ବଢୁଛି ନିର୍ଯାତନା। ଜାତି ଆଧାରରେ ଏବେ ବି ଉପେକ୍ଷାର ଶିକାର ହେଉଛନ୍ତି ଦଳିତ ଓ ଆଦିବାସୀ, ନିର୍ଯାତିତ ହେଉଛନ୍ତି, ଶୋଷଣର ଶିକାର ହେଉଛନ୍ତି। ତେଣୁ ଏଇ ଯେଉଁ ବ୍ରାହ୍ମଣବାଦୀ ବ୍ୟବସ୍ଥାଟି କେବଳ ଭାରତ ନୁହେଁ, ଓଡ଼ିଶାରେ ବା ଓଡ଼ିଶାର ବିକାଶରେ ଗୋଟିଏ ବାଧକ ସାଜିଛି। ରାଜନୀତିରେ ଆଖି ଆଗରେ ରାଜନୀତିକୁ ଅନୁଶୀଳନ କଲେ ବା ବିଶ୍ଳେଷଣ କଲେ ରାଜ୍ୟ ରାଜନୀତିକୁ, ଏବେ ବି ସେଇ ସାମନ୍ତବାଦୀ ବ୍ରାହ୍ମଣବାଦୀ ଯେଉଁମାନେ ଜାତି ବ୍ୟବସ୍ଥାକୁ ରଖିବା ପାଇଁ, ଜାତି ବ୍ୟବସ୍ଥାର ଧାରାକୁ ଆହୁରି ଦୃଢ଼ କରିବା ପାଇଁ ମନୋନିବେଶ କରିଛନ୍ତି, ସେମାନେ ଏବେ ବି ବିଜେଡ଼ିରେ ଅଛନ୍ତି, ବିଜେପିରେ ଅଛନ୍ତି, କଂଗ୍ରେସରେ ବି ଅଛନ୍ତି। ତେବେ ଆମର କହିବା କଥାଟି ହେଉଛି, ଋଗ୍ବେଦରେ ଯେଉଁ ଉଲ୍ଲେଖ ଥିଲା ଦଶମ ମଣ୍ଡଳରେ ପୁରୁଷ ସୂକ୍ତରେ ବିରାଟ ପୁରୁଷ କହୁଛନ୍ତି ଯେ ତିନୋଟି ଜାତି କଥା କହିଥିଲେ। ପ୍ରଥମେ ହେଉଛି ବ୍ରାହ୍ମଣ, କ୍ଷତ୍ରିୟ, ଆଉ ଗୋଟିଏ ହେଉଛି ଦ୍ୱିଜ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେଥିରେ ଯୋଡ଼ାଗଲା ଯେ ବ୍ରାହ୍ମଣ ମୁହଁରୁ ଜାତ, କ୍ଷତ୍ରିୟ ବାହୁରୁ ଜାତ ଏବଂ ବୈଶ୍ୟ ପାଦରୁ ଜାତ। ବୈଶ୍ୟ ମଧ୍ୟ ସେଇ ଅବସ୍ଥାରେ ତାକୁ ତିଆରି କରାଗଲା। କିନ୍ତୁ ଏକଥା ଉଲ୍ଲେଖ ନାହିଁ ବେଦରେ। ଯେଉଁ ହିନ୍ଦୁ ଧର୍ମର ବେଦ, ସେ ବେଦରେ କେବେ ଉଲ୍ଲେଖ ନାହିଁ ଯେ ଜନ୍ମ ଆଧାରିତ ଜାତି ବ୍ୟବସ୍ଥାର କଥା। କିନ୍ତୁ ଚତୁର୍ବର୍ଣ୍ଣ କଥା କୁହାଯାଇଛି। ଚତୁର୍ବର୍ଣ୍ଣ ହୁଏତ ରଙ୍ଗ ଆଧାରରେ, କଳା ଗୋରା ଏଭଳି ଆଧାରରେ କୁହାଯାଇଥିଲା। ଆଜି ଏକଥା ଆମେ ଏଇଥିପାଇଁ ପ୍ରାସଙ୍ଗିକ ମନେ କଲୁ ଏକଥା ଆଲୋଚନା କରିବା ପାଇଁ ନା, ଓଡ଼ିଶାର ଏବେ ଜାତି ଆଧାରିତ ବା ଦଳିତ ନିର୍ଯାତନା ସଂଖ୍ୟା ବଢ଼ୁଛି, ଆଦିବାସୀ ବର୍ଗଙ୍କ ଉପରେ ନିର୍ଯାତନା ବଢ଼ୁଛି ଜାତି ଆଧାରରେ କେବଳ। ବାହାରକୁ ଯେହେତୁ ଆଇନ ଅଛି, ଜାତି କଥା କହିଲେ ଶିକାର ହେବାକୁ ପଡ଼ିବ ବା ଗିରଫ ହେବାକୁ ପଡ଼ିବ, ମକଦ୍ଦମାର ଶିକାର ହେବାକୁ ପଡ଼ିବ, ସେଥିପାଇଁ ଖୋଲାଖୋଲି କୁହାଯାଉ। କିନ୍ତୁ କୌଶଳପୂର୍ଣ୍ଣ ଭାବେ ଜାତି ଦୃଷ୍ଟିରୁ ନିର୍ଯାତନା ଦିଆଯାଉଛି, ଶୋଷଣ କରାଯାଉଛି ଏବଂ ସେମାନଙ୍କୁ ଅମାନବୀୟ ଭାବରେ ମାଡ଼ ବି ମରାଯାଉଛି। ଆମେ ଆଶା କରିବୁ ଏ ସମ୍ପର୍କରେ ସରକାର କେବଳ ଆର୍ଥିକ ଦୃଷ୍ଟିରୁ ସ୍ୱାବଲମ୍ବୀ କରିବା ବା ସ୍ୱଚ୍ଛଳ କରିବା ପାଇଁ ନୀତି ପ୍ରଣୟନ କରିବା ପାଇଁ ଆମେ ଦାବି କରୁଛୁ ବା ଦାବି କରୁଛୁ ତାହା ନୁହେଁ, ବରଂ ଏ ଜାତି ବ୍ୟବସ୍ଥାଟି ଯେ ମଣିଷ ସମସ୍ତେ ସମାନ, ଏକା ପାଣି ଏକା ପବନେ ବଞ୍ଚେ ଆମର ଜାନ, ଆମେ ହିନ୍ଦୁ ଆମେ ମୁସଲମାନ ବା ଆମ ଭିତରେ ଆମେ ସମସ୍ତେ ମଣିଷ, ସମସ୍ତଙ୍କର ଗୋଟିଏ ରକ୍ତ ଏକା। କିନ୍ତୁ ଏଇ ଯେଉଁ କ୍ରୂର ଓ କରୁଣ ଚିତ୍ର ଦେଖିବାକୁ ମିଳୁଛି ଜାତି ଆଧାରରେ, ତାହା ରାଜନୀତିକୁ ଦୂଷିତ କରିଛି, ସାମାଜିକ ବ୍ୟବସ୍ଥାକୁ ଦୂଷିତ କରିଛି, ଅର୍ଥନୈତିକ ଦୃଷ୍ଟିରୁ ଦେଶ ଓ ରାଜ୍ୟକୁ ଦୁର୍ବଳ କରୁଛି ଏବଂ ରାଜନୀତି ରୁଟି ଏଇ ଜାତି ନାଁରେ ମଧ୍ୟ କିଛି ଲୋକ ସେକୁଛନ୍ତି ଏବଂ ଜାତି ନାଁରେ ସେମାନେ କ୍ଷମତା ଦଖଲ ପାଇଁ ମଧ୍ୟ ଉଦ୍ୟମ ଚଳାଇ ରଖିଛନ୍ତି। ଏଇଭଳି ଜାତି ବ୍ୟବସ୍ଥାର ଅନ୍ତ ପାଇଁ ଏବଂ ଜାତି ବ୍ୟବସ୍ଥା ବା ଜାତି ଆଧାରରେ ରାଜନୀତି କରିବାର ଯେଉଁ ଘୃଣ୍ୟ ମାନସିକତା ବା ଯେଉଁ ଚତୁର ମାନସିକତା, ତାର ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ଏକ ବିତର୍କ ବା ସମୀକ୍ଷା ବା ଆଲୋଚନା ହେବାର ଆବଶ୍ୟକତା ଅଛି ଏବଂ ସରକାର ଏ ଦିଗରେ ସଚେତନତା ତିଆରି କରିବା ପାଇଁ ଆମେ ଆହ୍ୱାନ ଦେଉଛୁ, ରହୁଛୁ। ଆପଣମାନେ ନିଶ୍ଚୟ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ନିଜର ସ୍ପଷ୍ଟ ମତ ରଖିବେ ଏବଂ ବ୍ରାହ୍ମଣବାଦର ଅବସାନ ପାଇଁ ବା ବ୍ରାହ୍ମଣବାଦ ବ୍ୟବସ୍ଥାର ଅନ୍ତ ଘଟାଇବା ପାଇଁ ଉଦ୍ୟମ କରିବେ। ଧନ୍ୟବାଦ ସାର୍, ନମସ୍କାର।